ଓମ୍ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଆଜ୍ଞା ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ରହିଥାଉ। ସଦା ସର୍ବଦା ମହାପ୍ରଭୁ ଆପଣଙ୍କର କଲ୍ୟାଣ କରୁଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ ଏବଂ ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଆମେ ଆଜି ମାସ ଦେଖିବା, ପକ୍ଷ ଦେଖିବା, ତିଥି ଦେଖିବା, ନକ୍ଷତ୍ର ଦେଖିବା। ତେଣୁ ପ୍ରଥମ ଯଦି ଆମେ ଆଜି ଦେଖୁଛେ, ତାହେଲେ ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ରାତି 9ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ତୃତୀୟା ତିଥି ଆଜି ପଳେଇ ଆସିବେ। ଆଜିର ତାରିଖ 6/12/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 9 ମିନିଟ୍ 29 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 5 ମିନିଟ୍ 38 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 33ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ଦିନ 8ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଆର୍ଦ୍ରା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଜିର ଘାତବାର ବୃଷ, ସିଂହ ଆଉ କନ୍ୟା ରାଶିର ଆଜି ଘାତବାର ରହିଛି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜି ଜନ୍ମଗ୍ରହଣ କରିବ, ତାଙ୍କର ଆଜ୍ଞା ଆଜି ମିଥୁନ ରାଶି ଆଜି ରହିବ। ତେଣୁ ଆଜି ଯଦି ଆମେ ଦେଖୁଛେ ଘାତ ଚନ୍ଦ୍ର ଯଦି ଆମେ ଦେଖିବା, ତାହେଲେ କନ୍ୟା ରାଶି ପୁରୁଷ, ବିଛା ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତ ଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜ୍ଞା କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ସୂର୍ଯ୍ୟ ଉଦୟରୁ ରାତି 9ଟା 26 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। 9ଟା 26 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଯଦି ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଶୁଭ କର୍ମ ଦେଖୁଛେ, ଆଜି ରହିଛି ଦିନ 8ଟା 49 ମିନିଟ୍ ମଧ୍ୟରେ ମୃଗଶିରା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଦେଖନ୍ତୁ, ଆଜି ବି ରହିଛି କ'ଣ ନା, ଏ ଯେଉଁ ବାଟ ଓଷା ମା ମାନେ ତାଙ୍କର ପିଲାମାନଙ୍କ ପାଇଁ କରନ୍ତି, ଆଜି ରହିଛି ଦାଣ୍ଡ ପହଁରା ବା ବାଟ ଓଷା ଆଜି ରହିଛି। ତେଣୁ ଆଜିର କିଛି ଯଦି ଆମେ ଆଜି ଦେଖୁଛେ, ରାହୁ କାଳ ଦେଖୁଛେ, ଦିନ 8ଟା 57ରୁ 10ଟା 19 ମିନିଟ୍ ଭିତରେ ଗୋଟେ ରାହୁ କାଳ ଭୋଗ। ଆଉ ଯଦି କାଳବେଳା ଦେଖିବା, ତାହେଲେ କାଳବେଳା ରହିଛି 7ଟା 36 ଭିତରେ, କାରଣ ସୂର୍ଯ୍ୟ ଉଦୟରୁ 7ଟା 36 ଭିତରେ ଗୋଟେ କାଳବେଳା ଭୋଗ ରହିଲା। ଆଉ ଅପରାହ୍ନ 3ଟା 46ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଆଜିର ଅମୃତ ବେଳା ବା ଶୁଭ ସମୟ, ଶୁଭ ସମୟ ରହୁଛି 10ଟା 35ରୁ 1:30 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ତେଣୁ ଗୋଟେ ବଡ଼ ସମୟ ଆଜି ଆମମାନଙ୍କ ପାଇଁ ଅମୃତ ବେଳା ରହିଛି। ରାତ୍ରରେ ଦେଖିଲେ ତାହେଲେ ରାତି 7ଟା 45ରୁ 10ଟା 23 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଯେହେତୁ ଆଜି ବିବାହ କାର୍ଯ୍ୟକ୍ରମ ରହିଛି, ଆହୁରି ବି ଯଦି ଦେଖିବା, ତାହେଲେ ରାତି 12ଟା 8ରୁ 2ଟା 45 ମିନିଟ୍ ଭିତରେ ମଧ୍ୟ ଶୁଭ ସମୟ ଆଜି ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହୁଛି ଦିନ 4ଟା 24ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି।
କିନ୍ତୁ ଆଧରେ ଆମେ ଯଦି ଜାଣିବା, କାଳବେଳା ମଧ୍ୟ ଆଜି 3ଟା 36ରୁ 5ଟା 8 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା। ତେଣୁ ଆଜି ଯେତେବେଳେ ମାହେନ୍ଦ୍ର ବେଳା ଚାଲିଥିବା ଅବସ୍ଥାରେ କାଳବେଳା ମଧ୍ୟ ଆଜି ଚାଲୁଛି। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟକୁ ଆପଣମାନେ ଆରମ୍ଭ କରନ୍ତୁ ବା କୌଣସି କାର୍ଯ୍ୟକୁ ନେଇ ଯଦି ଆପଣ ବାହାରକୁ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇ ଯଦି ଆପଣମାନେ ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ, ଅଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ ନାହିଁ। ଯଦି ବା ଆପଣମାନେ ଯାତ୍ରା କରିବାର ରହୁଛି, ତାହେଲେ ତା ଅଶୁଭ ସମୟ ପୂର୍ବରୁ ଗୃହରେ ଗୋଟେ ଦୀପ ଆପଣ ପ୍ରଜ୍ୱଳିତ କରନ୍ତୁ। ତାପରେ ଆପଣମାନେ ବାହାରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ କାଳବେଳା ଚାଲିଥାଉ କି ରାହୁ କାଳ ଚାଲିଥାଉ, ଆପଣ ଦେଖିବେ ଏତେଟା ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତେଣୁ ଆହୁରି ଗୋଟିଏ ବି ଆଜି ସୂଚନା ରହିଛି, ପୁରୀର ସାକ୍ଷୀ ଗୋପାଳ ପାଖରେ ହନୁମାନଙ୍କର ଦିବ୍ୟ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ତେଣୁ ଅନୁଷ୍ଠାନ ତରଫରୁ, ସାକ୍ଷୀ ଗୋପାଳ ଠିକ ଛକ ଉପରେ ଆଜ୍ଞା, ତେଣୁ ଆପଣମାନଙ୍କୁ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କରାଯାଇଛି। ଯେଉଁ ଭକ୍ତମାନେ ଆଖପାଖରେ ରହୁଛନ୍ତି ବା ଯେଉଁ ବନ୍ଧୁମାନେ ମୋର ଆଖପାଖରେ ରହୁଛନ୍ତି, ସେମାନେ ହନୁମାନଙ୍କର ଦର୍ଶନ କରିବା ସହିତ ଚାଳିଶା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିବେଦନ ମଧ୍ୟ କରାଯାଇଛି। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଆଜି ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି। ବିଭିନ୍ନ ପ୍ରକାର କାମରେ ଯେଉଁ ପ୍ରକାର ଆପଣଙ୍କୁ ଅସଫଳତା ଆସୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ ବା କିଛି ଅର୍ଥାଦି ଲାଭର ଯୋଗ ଆଜି ରହୁଛି। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରି ଯାତ୍ରାରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। କିଛି ଗୋଟେ ଧନ ଦ୍ରବ୍ୟ ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। ବଡ଼ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଫଳ ପ୍ରାପ୍ତି ରହିବ ବା ଯେକୌଣସି କଥାକୁ ନେଇ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗି ଚାଲିଥିଲେ, ଆଜି ମାନସିକ ଶାନ୍ତି ତା ଦେହରୁ ଆପଣଙ୍କୁ ମିଳିବ। ଶତ୍ରୁମାନେ କେତେକାଂଶରେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ନିନ୍ଦା ମିଳିବ। କିନ୍ତୁ ଆଜ୍ଞା, ନିନ୍ଦୁକମାନେ କେତେବେଳେ ତ କାହାକୁ ପ୍ରଶଂସା କରିବେନି, ତଥାପି ନିନ୍ଦା ମିଳିବ, ମାତ୍ର ଆପଣଙ୍କର କୌଣସି ପ୍ରକାର ଅସୁବିଧା ଆଜି ଆସିବ ନାହିଁ। ତେଣୁ ତଥାପି ଦେଖନ୍ତୁ, କିଛି ନା କିଛି କାମରେ ତ ଆମକୁ ବିରୋଧ ଆସିବ, ତେଣୁ ଆମକୁ ଟିକେ ଜଗି ରଖି ଆଜ୍ଞା ଚଳିବାକୁ ପଡ଼ିବ। ତଥାପି ପାରିବାରିକ ନିଷ୍ପତ୍ତି ଆଜି ଆମ ପାଇଁ ଗୋଟେ ଶୁଭ ସୂଚନାଦାୟକ ଆଜି ରହିପାରେ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି ଆପଣମାନେ ସମାଧାନ କରି ତା ଦେହରେ ମଧ୍ୟ ଆଜି ଗୌରବାନ୍ୱିତ ମନେ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହିବେ। ତେଣୁ ସମୟଟି ଆଜି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ରହୁଛି। ଆମେ ଯାହା ବି ଆଜି କିଛି କରୁଛେ, ଜଗି ରଖି ମାନେ ଯଦି କିଛି କାର୍ଯ୍ୟ କରିବା, କିଛି ଯଦି ଆମେ ନିଷ୍ପତ୍ତି ନେବା ପାଇଁ ରହିଛେ, ତାହେଲେ ଯଦି ଆମକୁ ଭାବିଚିନ୍ତି ଯଦି ଆଜି ନିଷ୍ପତ୍ତି ନେବା, ତାହେଲେ ଦେଖିବେ କିଛି ନା କିଛି କାମରେ ଯେଉଁ ପ୍ରକାର ଆମର ବା ବିରୋଧ ଭାବ ଆସିବାର ରହୁଛି, ସେ ବିରୋଧ କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି ପ୍ରତି କିଛି ନା କିଛି କାମରେ ଆପଣଙ୍କୁ ଆଜି ଅସହଯୋଗ ଆସିପାରେ। କୌଣସି କାର୍ଯ୍ୟ ଆପଣ କରିନଥିବେ, କିନ୍ତୁ ସେ କାର୍ଯ୍ୟକୁ ନେଇ କିଛି ଅପମାନିତ ହେବାକୁ ଆଜି ପଡ଼ିପାରେ। ସତର୍କ ଟିକେ ରହିବେ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳିମିଶି ଚଳିବା ପାଇଁ ଆପଣମାନେ ଆଜି ଚେଷ୍ଟା ଜାରି ରଖନ୍ତୁ, ବହୁତ ଖୁସି ଆଜି ମିଳିବ। କିଛି ନୂଆ ଯୋଜନା ମାନ ଯେଉଁ ପ୍ରସ୍ତୁତ କରୁଥିଲେ, ନୂଆ ଯୋଜନାରେ ଆଜି ଲାଭ ଟିକେ ମିଳିବା ଟିକେ ଆଜି କମ୍ ଟିକେ ରହୁଛି। କିନ୍ତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆଜି ବହୁତ ଟିକେ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତଥାପି ନିଜର ଲୋକମାନେ ଯେଉଁ ପ୍ରକାର ବିରୋଧ ଭାବ ଆପଣଙ୍କ ସହିତ ପ୍ରଦର୍ଶନ କରୁଥିଲେ, ଆଜି ଦେଖିବେ ସେ ବିରୋଧ ଆଜି କେତେକାଂଶରେ ଆପଣଙ୍କର କଟିଯିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସ୍ନେହ ମିଳିବ। କିଛି ଉତ୍ସବ ଲାଗି ଧନ ଆଜି ଟିକେ ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି।
ତଥାପି ଆୟଟା ଆଜି ମଧ୍ୟମ ଧରଣର ରହୁଛି। କିନ୍ତୁ ଯଦି ଅତ୍ୟଧିକ ଆଜି ଆପଣ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆଜି ଗୋଟେ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ତେଣୁ ସତର୍କତାର ସହ ଆଜି କାମ କରନ୍ତୁ। ଯେତିକି ଆୟ ତାକୁ ଦେଖିକି ଆଜି ବ୍ୟୟ କରନ୍ତୁ। କାହାରି ସହିତ ଆଜି ଉଚ୍ଚବାଚ କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଯେଉଁ ପ୍ରକାର ଦେଖାଦେଉଛି, ତାକୁ ସମାଧାନ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ପରିଶ୍ରମ ଟିକେ ଆଜି ରହିବ, କିନ୍ତୁ ସମାଧାନ ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ସେମାନେ ମୁଣ୍ଡକୁ ନେଇ ସେ ମଧ୍ୟ ଆଜି କେତେକାଂଶରେ ମାନସିକ ଚାପଗ୍ରସ୍ତରେ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ଯେହେତୁ ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, ଆପଣମାନେ ଆଜି ସକାଳୁ ସକାଳୁ ହଂ ହନୁମନ୍ତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ବହୁତ ସମସ୍ୟାର ଆଜି ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ। ଜନ୍ମଚନ୍ଦ୍ର ତ ଆଜି ଆପଣଙ୍କର ରହୁଛି, ତଥାପି ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି। ବାଣିଜ୍ୟରେ ଆପଣଙ୍କର ଆଜି ଉନ୍ନତି ରହିବ, କିନ୍ତୁ ଅର୍ଥକୁ ନେଇ ଆଜି କିଛି ସମସ୍ୟା ଦେଖା ଦେଇପାରେ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ସକ୍ଷମ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି। ହଉଥିବା କାମ କେତେକାଂଶରେ ଯେଉଁ ଅଟକି ଯାଉଥିଲା, ସେ କାମ ଆପଣଙ୍କର ହେଇଯିବ, କିନ୍ତୁ ଶତ୍ରୁମାନେ ଆଜି ଟିକେ ଲାଗିକିରି ରହିବେ, ସତର୍କ ଟିକେ ଆଜି ରହିବେ। ତଥାପି ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଖୁସି ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ମଧ୍ୟ ଗୋଟେ ଯୋଗ ଆଜି ଦେଖାଦେବ। ବିଭିନ୍ନ ପ୍ରକାର କାର୍ଯ୍ୟର ଆଜି ଆପଣଙ୍କୁ ସମର୍ଥନ ରହିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟାକୁ ସମାଧାନ କରି ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମୟଟି ବଢ଼ିଆ ରହୁଛି। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟା ବହୁତ ଆଜି ଆପଣଙ୍କ ପାଇଁ ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା। ଦେଖନ୍ତୁ, କର୍କଟ ରାଶିରେ ଆଜି ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅତ୍ୟଧିକ ରହିବ। କୌଣସି ନା କୌଣସି କାରଣକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଚିନ୍ତାର ଭାର ଟିକେ ଆଜି ଦେଖା ଦେଇପାରେ। ମାତ୍ର ନିଜର ଉପସ୍ଥିତି ବୁଦ୍ଧି ଖଟେଇ ସେ କାମରୁ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଖୁସି ମଧ୍ୟ ମିଳିବ, ମାନ ସମ୍ମାନ ମିଳିବ ଆଜ୍ଞା। ମାତ୍ର ଆପଣ ଦେଖିବେ, ଯେଉଁ ପ୍ରକାର କାମକୁ ନେଇ ଆପଣ ଟିକେ ଉତ୍ସାହିତ ଅତ୍ୟଧିକ ରହୁଥିଲେ, ସେ କାମରେ ଉତ୍ସାହଟା ଟିକେ ଆଜି ଆସିବା ଟିକେ କମ୍ ଦେଖାଦେବ। ବନ୍ଧୁଗୃହକୁ ଆଜି ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପରିବାର ଭିତରେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମନାନ୍ତର ଟିକେ ଦେଖା ଦେଇପାରେ। ସତର୍କ ଟିକେ ରହିବେ। ଆଜି ଯାହାକୁ ଯାହା କିଛି କହୁଛନ୍ତି, ଆଜି ଗୋଟେ ଭାବି ଚିନ୍ତିକିରି ଆଜି କଥାବାର୍ତ୍ତା କରନ୍ତୁ। ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ସନ୍ତୋଷତା ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ମାତ୍ର ଆବଶ୍ୟକତା ଅନୁଯାୟୀ ଯେତିକି ଆପଣଙ୍କୁ ଖୁସି ମିଳିବା କଥା, ଖୁସି ମିଳିବା ଟିକେ କମ୍ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। କୌଣସି ଉତ୍ସବ ଲାଗି ଗୃହରେ ବନ୍ଧୁମାନେ ଆଜି ଆସିପାରନ୍ତି ବା ଆପଣମାନେ କୌଣସି ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତଥା ବିଭିନ୍ନ ପ୍ରକାର କାମର ଭାର ମଧ୍ୟ ଆଜି ଆପଣ ମୁଣ୍ଡକୁ ନେବେ। ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଅଳ୍ପ କିଛି ଆଜି ଆସିବ। ତେଣୁ ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ଶତ୍ରୁମାନେ ଆଜ୍ଞା ଆଜି ଲାଗିକିରି ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ଦେଇପାରନ୍ତି। ତେଣୁ ସେଥିପ୍ରତି ଆପଣମାନେ କୌଣସି ପ୍ରକାର ବିଚଳିତ ହୁଅନ୍ତୁ ନାହିଁ। ସମୟଟି ଆମ ପାଇଁ ମଧ୍ୟମ ଧରଣ ରହିଥିବା ହେତୁ ଟିକେ ମାନସିକ ବିଚଳତା ଟିକେ ଆସିବ। ତଥାପି ଦେଖିବେ, ବାକିଆ ଥିବା ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ମାନେ ଦେଖନ୍ତୁ, ଦୈନନ୍ଦିନର ଆବଶ୍ୟକତା ଯେତିକି ଆପଣଙ୍କୁ ସେତିକି ମଧ୍ୟ ଆଜି ପ୍ରାପ୍ତି ମଧ୍ୟ ଆଜି ରହିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ ଆଜି କମ୍ ରହିବ।
ଗୃହରେ କିଛି ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ମାନସିକ ଅଶାନ୍ତି ଦେଖାଦେଉଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ଚିନ୍ତା ମୁଣ୍ଡକୁ ନେଇ ସେ ଆଜି ମଧ୍ୟ ଅଳ୍ପ କିଛି ଆଘାତ ଏବଂ ମାନସିକ ଖୁସି, ଅର୍ଥାତ୍ ମହିଳାମାନେ ମଧ୍ୟ ଆଜି ମଧ୍ୟମ ଧରଣର ତାଙ୍କୁ ଫଳ ଭୋଗ ହେବା ପାଇଁ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଉତ୍ତମ ଆଜି ରହିଛି। ତେଣୁ ସମୟଟିକୁ ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି ପ୍ରତି। ବିଗତ କିଛି ଦିନ ହେଲାଣି ଗୋଟେ ଖବରକୁ ନେଇ ଯେଉଁ ପ୍ରକାର ମାନସିକ ଚିନ୍ତା ବଢ଼ି ଚାଲିଥିଲା, ଆଜି ଦେଖିବେ ଆଜି ଆପଣଙ୍କୁ ସେ କିଛି ନା କିଛି ଗୋଟେ ସୁସମାଚାର ଆଜି ମିଳିବ। ଶରୀର ସୁସ୍ଥ ରହିବ। ତୀର୍ଥାଟନର ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର ଉପାୟରୁ ଲୋକମାନଙ୍କ ସହିତ ମିଳିମିଶି କାମ କରିବାରେ ଆଜି କିଛି ଖୁସି ମଧ୍ୟ ମିଳିବ। ବାକିଆ ଥିବା ଧନ ମଧ୍ୟ ଆଜି ପ୍ରାପ୍ତି ରହିପାରେ। ତଥା କୌଣସି ନା କୌଣସି ପ୍ରକାର ଯେଉଁ ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ସେ ବିରୋଧ ଆଜି କେତେକାଂଶରେ କଟିଯିବ। ମାତ୍ର ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଟିକ ପାଖରୁ ଭଲ ପାଇବା ଟିକେ ଆଜି କମ୍ ମିଳିବ। ତଥାପି ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, ଭଲ ପାଇବା ଆପଣମାନେ ଦେଇ ଚାଲିଥାନ୍ତୁ। ଆପଣ ତ ହେଉଛନ୍ତି ସିଂହ, ହେଉଛି ଆଜ୍ଞା ଜଙ୍ଗଲର ରାଜା। ରାଜା ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରେ। ତେଣୁ ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଏଭଳି ମନ୍ତବ୍ୟ ଆଜି ଆପଣ ଦିଅନ୍ତୁ ନାହିଁ, ଯାହାକୁ ନେଇ ପ୍ରତିପକ୍ଷର ମନକୁ କଷ୍ଟ ଟିକେ ଲାଗିବ। ତେଣୁ ଆପଣମାନେ ଖୁସି ଖୁସିରେ ଆଜି କାମ କରନ୍ତୁ। ଆପଣ ଯାହାକୁ ଯାହା କିଛି କହିବେ, ସେ କଥାରେ ବି ଆଜି ଆପଣଙ୍କର ଗୁରୁତ୍ୱ ମଧ୍ୟ ଆଜି ରହିବ। ତଥାପି କୌଣସି ନା କୌଣସି ଗୋଟେ ଉଚ୍ଚ ଆଶା ଆଜି ଆପଣଙ୍କର ପୂର୍ଣ୍ଣତା ଫଳପ୍ରାପ୍ତିର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ ବହୁତ ବଢ଼ିଆ ରହୁଛି। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବାର ସମୟ ଆଜି ତାଙ୍କ ପାଇଁ ରହୁଛି ଏବଂ ପିଲାମାନଙ୍କ ପ୍ରତି ଆଜି ଆପଣଙ୍କ ମନରେ ସ୍ନେହ ପ୍ରେମ ଭାବ ଆଜି ରହିବ ବୋଲି ଆକଳନ କରାଯାଉଛି। ତେଣୁ ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ଆଜି ରହିବ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶିରେ ବିବିଧ ପ୍ରକାର ଖୁସି ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହୁଛି। ମହାପ୍ରଭୁ କରନ୍ତୁ ଆଜି ସବୁଯାକ ଖୁସି ଆଜି ଆପଣଙ୍କୁ ମିଳୁ। ଶରୀର ସୁସ୍ଥ ରହିବ, ମାତ୍ର ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିପାରନ୍ତି। ମାତ୍ର ଅଳ୍ପ ସମୟ ଭିତରେ ମଧ୍ୟ ଆଜି ଶରୀର ଠିକ୍ ହେଇଯାଇପାରେ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ତୀର୍ଥାଟନର ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ ରହୁଛି। କୌଣସି ସୁସମାଚାର ମିଳିବ ତଥା କୌଣସି ବନ୍ଧୁ ଗୃହକୁ ଆଜି ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ। ଉତ୍ସବ ଲାଗି କିଛି ଧନ ଆଜି ଖର୍ଚ୍ଚ ରହିବ। ବାକିଆ ଥିବା ଧନ ଆଜି ମଧ୍ୟ ମିଳିପାରେ। ପରିବାର ଭିତରେ କିଛି ନା କିଛି କାମରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ଆଜି ମିଳିବ। କୋର୍ଟ କଚେରୀ ମାମଲାରୁ ଆଜି କୌଣସି ନା କୌଣସି ଉପାୟରେ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ। ଧନ ଟିକେ ଖର୍ଚ୍ଚ ରହିବ, ମାତ୍ର କିଛି ସୁସମାଚାର ଆଜି ଆପଣଙ୍କୁ ମିଳିବ। ଆସୁଥିବା ସମସ୍ୟାକୁ ଦୂର କରିବାରେ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିପାରେ। ଅତି ନିଜର ବନ୍ଧୁମାନଙ୍କ ପାଖରୁ ମଧ୍ୟ ଆଜି କୌଣସି ନା କୌଣସି ପ୍ରକାର କାମରେ ଆପଣଙ୍କୁ ସହାୟତା ମଧ୍ୟ ଆଜି ଆସିପାରେ। ଆର୍ଥିକ ସମସ୍ୟା ସମାଧାନ ରହିବ। କୌଣସି ନା କୌଣସି ପ୍ରକାର ଦ୍ରବ୍ୟ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି, ଆପଣ ଯଦି ପାଖରେ ଅର୍ଥ ରହିଛି, ଆପଣ ଆଜି କିଣାକିଣି କରନ୍ତୁ, ଲାଭ ତା ଦେହରେ ଆଜି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ତାଙ୍କ ପ୍ରତି ଆଜି ବିଭିନ୍ନ ପ୍ରକାର ଉପାୟରେ ସମ୍ମାନସ୍ପଦ ପଦ ମିଳିବାର ଆଜି ଯୋଗ ରହୁଛି। ବଢ଼ିଆ ରହୁଛି ସମୟ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଉତ୍ତମ ମଧ୍ୟ ଆଜି ରହୁଛି। ତେଣୁ ସମୟଟିକୁ ବଢ଼ିଆ ରହୁଛି ଆପଣମାନଙ୍କର ସମୟ। ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ଆଣନ୍ତୁ ନାହିଁ। ଅଚାନକ କୌଣସି ପ୍ରକାର ବନ୍ଧୁ ଗୃହକୁ ଯାତ୍ରା କରିବା ପାଇଁ ଯେଉଁ ପଡ଼ିବାର ରହୁଛି, ତା ଦେହରେ ବି ଆଜି ଖୁସି ମିଳିବ ଆପଣମାନଙ୍କୁ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ, କୌଣସି ଦେବୀ ମନ୍ଦିରରେ ଯାଇ ମାଙ୍କର ଆଜି ଦର୍ଶନ କରନ୍ତୁ। ଗ୍ରାମରେ ଥିବା ଗ୍ରାମ ଦେବତୀ ହୁଅନ୍ତୁ କିମ୍ବା ଆପଣଙ୍କର ଆଖପାଖରେ ରହିଥିବା କୌଣସି ଦେବୀ ମନ୍ଦିରରେ ଆପଣମାନେ ମାଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ସମସ୍ୟା ଦୂରୀଭୂତ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶି ପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟରେ ଯେଉଁ ପ୍ରକାର ଖୁସି ଆପଣଙ୍କୁ ମିଳି ଆସୁଥିଲା, ଆଜି ଖୁସିରେ ଆଜି ଗୋଟେ ବାଧା ଆଜି ଆସିପାରେ। ମାତ୍ର ସୁସମାଚାର ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଆଜି ସୌଭାଗ୍ୟ ଆଜି ଆପଣଙ୍କ ଜୀବନରେ ଆଜି ଆସିପାରେ। ମାତ୍ର ବଡ଼ ବଡ଼ କାମ କରିବାର ଯେଉଁ ଆଶା ନେଇ ଆପଣ ଆଗକୁ ଆଗକୁ ଚାଲୁଥିଲେ, ଆଜି ବଡ଼ ଆଶା କେତେକାଂଶରେ ନିରାଶାର ଭାବ ଆଜି ଆପଣଙ୍କୁ ଦେଖା ଦେଇପାରେ। ସେଥିପ୍ରତି ଆଜି କୌଣସି ପ୍ରକାର କାମରେ ମଧ୍ୟ ମନସ୍ତାପର ଯୋଗ ଆଜି ରହୁଛି। ଆପଣଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ପ୍ରଭାବିତ କରିବାଟା ଏତେଟା ଆନନ୍ଦ ଆସିବ ନାହିଁ। ତଥାପି ପରିବାର ଭିତରେ ଶାନ୍ତି ମିଳିବ। କୌଣସି ନା କୌଣସି କଥାକୁ ନେଇ ଯେଉଁ ପ୍ରକାର ଅଶାନ୍ତି ମନ ଭିତରେ ଟିକେ ଲାଗି ରହୁଥିଲା, ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ବିବିଧ ପ୍ରକାର ଉପାୟରେ ଆପଣଙ୍କୁ ଖୁସି ମିଳିବ, କିନ୍ତୁ ଯେଉଁ ପ୍ରକାର ଆଶା ନେଇ ଆପଣ କର୍ମ କରି ଚାଲିଥିଲେ, ଆଶାଟା ଆଜି ଟିକେ ମିଳିବାଟା ଟିକେ ଆଜି କମ୍ ଟିକେ ଆଜି ଦେଖାଦେବ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ଯାହାକୁ ଯାହା ଆଜି କିଛି କଥା କହୁଛନ୍ତି, ଭାବିଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ଲୋକମାନଙ୍କ ସହିତ ଆଜି ମିଳାମିଶା ଆଜି ଟିକେ ଅତ୍ୟଧିକ କରନ୍ତୁ। ଆଉ ଆପଣ ଦେଖିବେ, ଶୁଣା କଥାକୁ ନେଇକି ମଧ୍ୟ ଆଜି ଗୋଟେ ମନସ୍ତାପର ଯୋଗ ମଧ୍ୟ ଆପଣଙ୍କର ରହୁଛି। ତେଣୁ ଆପଣମାନେ ଶୁଣା କଥାକୁ ବି କେବେ ବି ବିଶ୍ୱାସ କରନ୍ତୁ ନାହିଁ। କଥାରେ ଅଛି ଆଜ୍ଞା, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ତେଣୁ ଆପଣମାନେ ଯାହା ନିଜେ ଦେଖୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିପ୍ରତି ଆପଣ ରିଆକ୍ସନ କରନ୍ତୁ। ଆପଣଙ୍କୁ ତା ଦେହରେ ବହୁତ ଖୁସି ମିଳିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ଦୂର କରିବାରେ ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ନା କିଛି ଅଳ୍ପ କିଛି ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ସମୟଟି ବି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣର ଭୋଗ। ସେଇ ଭଲ ସମୟକୁ ଆପଣମାନେ ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କୁ ଆଜି ଆର୍ଥିକ ସହାୟତା ମିଳିବା ସହିତ ମାନସିକ କଷ୍ଟ ବହୁତ ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି କିଛି ନା କିଛି କଥାକୁ ନେଇ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ମାତ୍ର ଶତ୍ରୁମାନେ ଆଜି ଆପଣଙ୍କୁ ଅପବାଦ ଦେଇପାରନ୍ତି। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର ନୂଆ ନୂଆ କାମ କରି ଆଜି କିଛି ଖୁସି ମଧ୍ୟ ଅନୁଭବ କରିବେ। ବ୍ୟବସାୟରେ ଯେଉଁ ବହୁତ ବଡ଼ ଆଶା ଗୋଟେ କରିଥିଲେ, ଆଶାଟା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବ ରହିବ। ତଥାପି ଆଜି ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ କୌଣସି ଉତ୍ସବ ଲାଗି ଧନ ଆଜି ଖର୍ଚ୍ଚ ରହିପାରେ। ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ, ଅର୍ଥାତ୍ କର୍ମକ୍ଷେତ୍ର ଉପରେ ବହୁତ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଖାଦ୍ୟ ପାନୀୟରେ ଆଜି ଅନିୟମିତ ହେତୁ ଶାରୀରିକ କଷ୍ଟ ଆଜି ଅଳ୍ପ କିଛି ମଧ୍ୟ ଦେଖା ଦେଇପାରେ। ଅଚାନକ କାର୍ଯ୍ୟ ପାଇଁ ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ନଚେତ୍ କିଛି ନା କିଛି କାମରେ ଆଜି ଆପଣଙ୍କୁ ଅସହଯୋଗ ଟିକେ ଆଜି ଆସିପାରେ। ଧୀରେ ସୁସ୍ଥେ ଆଜି ଆପଣ ଗାଡ଼ି ଚଳାଚଳି କରନ୍ତୁ। ତା ସହିତ ଯେଉଁ ପ୍ରକାର ବିବାଦିତ ହେଇପଡ଼ୁଥିଲେ, ସେ ବିବାଦରୁ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ବି ସମାଧାନ ଆଜି ହେଇଯିବ। ଆପଣମାନଙ୍କର କଥାକୁ ନେଇ ଆଜି ମଧ୍ୟ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ଟିକେ ରହିବେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ମଧ୍ୟ କେତେକାଂଶରେ ଦୂରୀଭୂତ ହେବ। ମହିଳାମାନଙ୍କ ପାଇଁ ସମୟଟା କେତେକାଂଶରେ ଆଜି ଖୁସିର ବାର୍ତ୍ତା ଆଜି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ଆଜି ମଧ୍ୟ ରହିପାରେ। ତଥାପି ଆଜି ମହିଳାମାନଙ୍କର ଯେହେତୁ ପାଇଁ ଆଜି ରହୁଛି କ'ଣ ନା ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆପଣମାନେ ଟିକେ ଜଗି ରଖି ଆଜି କାମ କରନ୍ତୁ, ବହୁତ ଆଜି ଖୁସି ମିଳିବ। ସବୁଯାକ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟା ବହୁତ ଆନନ୍ଦଦାୟକ ରହିବ। ପରବର୍ତ୍ତୀ ରାଶିରେ ଧନୁରାଶି ପ୍ରତି କିଛି ନା କିଛି କାମରେ ଆଜି ଆପଣ ଖୁସି ଅନୁଭବ କରିବେ। ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଲାଭ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଆର୍ଥିକ ସମସ୍ୟା ଦୂରୀଭୂତ ରହିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ହଠାତ୍ କୌଣସି କାର୍ଯ୍ୟ ଆପଣଙ୍କ ଉପରେ ଆଜି ଭାର ଆଜି ରହିବ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ଆପଣ ରହିବେ। ମାତ୍ର ଶତ୍ରୁମାନେ ଲାଗିକିରି ଆଜ୍ଞା ରହିବେ। ନିନ୍ଦୁକମାନେ ମଧ୍ୟ ଆଜି ନିନ୍ଦା ଦେବେ, କିନ୍ତୁ ସେ କଥାରେ ଆଜି ଆପଣଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ଆସିବ ନାହିଁ। ମାତ୍ର ଆପଣମାନେ ଜଗି ରଖି ଆଜ୍ଞା କାମକୁ ଯଦି ନିଜର କର୍ମକୁ ଯଦି ଆପଣମାନେ ଆଜ୍ଞା ଠିକ କରି ଚାଲିଛନ୍ତି, ଯେତେ ବଡ଼ ଶତ୍ରୁ ଆସୁ ଆପଣଙ୍କର କୌଣସି ପ୍ରକାର ସେ କ୍ଷତି କରିପାରିବ ନାହିଁ। ତଥାପି ଦେଖିବା ପାଇଁ ଗଲେ ଦେଖନ୍ତୁ, ସମୟଟି ବି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ନାହିଁ କି ବିଶେଷ ଭାବରେ ଖରାପ ନାହିଁ, ମଧ୍ୟମ ଧରଣର ରହୁଛି। ତଥାପି ଦେଖନ୍ତୁ, ଆମେ ବି ଯାହା କରିବା ଟିକେ ଆଜି ଭାବି ଚିନ୍ତିକିରି ଆମେ ଆଜି ନିଷ୍ପତ୍ତି ନେବା। କିନ୍ତୁ ଦେଖନ୍ତୁ, ପରିବାର ବି ସହଯୋଗ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ନିଜର ଲୋକମାନେ ଶତ୍ରୁତା କରୁଥିଲେ, ସେମାନେ ଆଜି କେତେକାଂଶରେ ମିତ୍ରତା ମଧ୍ୟ ଆଜି ଆପଣଙ୍କ ସହିତ ବାନ୍ଧି ପାରନ୍ତି। ଗୋଟେ ବଡ଼ ଆଶା ଅଳ୍ପ କିଛି ଆଜି ପୂର୍ଣ୍ଣ ଫଳପ୍ରାପ୍ତି ରହିବ। ଆଉ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଯେଉଁ ଲାଗି ରହୁଛି ବାଦ ବିବାଦ ଗୁଡ଼ାକ ଲାଗିକିରି ରହୁଥିଲା, ତାକୁ ମଧ୍ୟ ସମାଧାନ କରିବାରେ ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ମଧ୍ୟ ଆଜି ଭଲ ଆଜି ରହିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ପ୍ରକାର କ୍ରୋଧ ମନ ଭିତରେ ଆସୁଛି, ଆଜି କ୍ରୋଧକୁ ଆଜ୍ଞା ତ୍ୟାଗ କରନ୍ତୁ, ବହୁତ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ନୂଆ ବନ୍ଧୁଙ୍କର ଆଜି ମିଳନର ଯୋଗ ରହୁଛି। ହଠାତ୍ କୌଣସି ନା କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ନୂଆ ନୂଆ ବ୍ୟକ୍ତିମାନଙ୍କ ସହିତ ମିଶିବାର ଆଜି ଆପଣଙ୍କୁ ବହୁତ ଖୁସି ମଧ୍ୟ ମିଳିବ। ପରିବାର ଭିତରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଅର୍ଥାଧି ଲାଭର ଆଜି ଯୋଗ ଆଜି ରହୁଛି। ଯେଉଁ କଥାରେ ଆପଣଙ୍କୁ ଆଜ୍ଞା ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ ଆଜି କେତେକାଂଶରେ ସହଯୋଗ ପାଲଟି ଯାଇପାରେ। ପରିବାର ଭିତରେ ବହୁତ ପ୍ରକାର ସହଯୋଗ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ ତଥା ଆପଣମାନଙ୍କର କେତେକାଂଶରେ ଆଶା ଆଜି ପୂର୍ଣ୍ଣ ଫଳ ପ୍ରାପ୍ତି ହେବାର ଯୋଗ ଆଜି ରହୁଛି। ତଥାପି ଆଜି ଆୟ ବଢ଼ିଆ ରହୁଛି, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ସେଇଭଳି ରହିବ। ଆପଣମାନେ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। କୌଣସି ପ୍ରକାର ଖରାପ ନିଷ୍ପତ୍ତି ବି ଆଜି ଆପଣ ନିଅନ୍ତୁ ନାହିଁ। ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଆଜି ଆଲୋଚନା କରି ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ନ ହେଉଥିବା କାମ ଆପଣଙ୍କର ହେଇଯିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ମଧ୍ୟ ଆଜି ଅନୁକୂଳ ରହିବ। ତେଣୁ ସମୟଟି ବଢ଼ିଆ ରହୁଛି। ଆପଣମାନେ ଅଯଥା ଚିନ୍ତା କରନ୍ତୁ ନାହିଁ କି ଅଯଥା ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ସବୁଯାକ କାମରେ ଖୁସିରେ ଖୁସିରେ ରହିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି କିଛି ବୃଦ୍ଧ ଦମ୍ପତିକୁ, ଯେଉଁ ବୁଢ଼ାବୁଢ଼ୀମାନେ ରହୁଛନ୍ତି, ତାଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ଶୀତ ଦିନ ଆଜ୍ଞା ବର୍ତ୍ତମାନ ଖଣ୍ଡେ ଖଣ୍ଡେ କମଳ ଆପଣମାନେ ତାଙ୍କୁ ଦାନ କରନ୍ତୁ। ଯଦି କମଳ ଦାନ କରିବେ, କଳା କିମ୍ବା ହଳଦିଆ ଏଇ ରଙ୍ଗର ଆପଣ ଦାନ କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆପଣଙ୍କର ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ବିଭିନ୍ନ ପ୍ରକାର ଉପାୟରେ କାମ କରିବାରେ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ଖୁସି ମିଳିବା ଟିକେ କମ୍ ଟିକେ ରହିବ, କିନ୍ତୁ ପିଲାମାନଙ୍କର ଚିନ୍ତା ଆଜି ମନ ଭିତରେ ଟିକେ ଦେଖା ଦେଇପାରେ। ତେଣୁ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଆପଣଙ୍କର ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କୌଣସି ପ୍ରକାର ଉତ୍ସବ ପାଇଁ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି ବା ଆପଣମାନେ ଆଜି ମଧ୍ୟ ବାହାରକୁ ଯାତ୍ରା କରି ଲାଭାନ୍ୱିତ ମଧ୍ୟ ରହିବେ। ତଥାପି ହଠାତ୍ କୌଣସି ନା କୌଣସି ଖବର ଆପଣଙ୍କ ମନକୁ ବ୍ୟଥିତ କରିପାରେ, ସତର୍କ ଟିକେ ରହିବେ। ତଥାପି ଆପଣମାନେ କୌଣସି ପ୍ରକାର ଆଜି ହଡ଼ବଡ଼େଇ ନିଷ୍ପତ୍ତି ନିଅନ୍ତୁ ନାହିଁ, ଦେଖି ଚାହିଁକିରି କାମ କରନ୍ତୁ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ମିଳିବା ଟିକେ କଷ୍ଟଦାୟକ ରହିପାରେ, କିନ୍ତୁ ବ୍ୟବସାୟରେ ଲାଭ ମିଳିବା କମ୍ ରହିବ। ଖର୍ଚ୍ଚ ଆଜ୍ଞା ଟିକେ ଅତ୍ୟଧିକ ଲାଗିକିରି ରହିବ। ତେଣୁ ଆପଣ ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ବଡ଼ ବଡ଼ ନିଷ୍ପତ୍ତି ମାନ ଯେଉଁ ନେଇ ଚାଲିଥିଲେ, ଆଜି ନିଷ୍ପତ୍ତିକୁ ଆଜି ପୁନର୍ବିଚାର କରନ୍ତୁ, ଖୁସି ଆପଣଙ୍କୁ ମିଳିବ। ନଚେତ୍ କିଛି ବିପଦଗ୍ରସ୍ତ ହେବାର ଯୋଗ ରହୁଛି। ଯେତିକି ଆବଶ୍ୟକ ଲୋକମାନଙ୍କ ସହିତ ସେତିକି କଥାବାର୍ତ୍ତା କରନ୍ତୁ। ବେଶୀ କଥାବାର୍ତ୍ତା ଆଜି କାହା ସହିତ କରନ୍ତୁ ନାହିଁ। ଯେତେ ବି ପାରୁଛନ୍ତି ପାଟି ଟିକେ ଚୁପ୍ କରିକି ଆଜି ରୁହନ୍ତୁ। ସମସ୍ୟା ଆସୁଛି, ତାକୁ ମନ ଭିତରେ ସମାଧାନ କରନ୍ତୁ। ବହୁତ ଆଜି ଆପଣଙ୍କୁ ଲାଭ ଆଜି ମିଳିବ।
ତଥାପି ଆଜ୍ଞା ତୀର୍ଥାଟନର ବି ଯୋଗ ରହୁଛି। ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିବ। କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦେଖିବା ପାଇଁ ଗଲେ ଆଜ୍ଞା ଦେଖନ୍ତୁ, ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ପିଲାମାନଙ୍କ ପାଇଁ ତ ଆଜ୍ଞା ସମସ୍ୟା ବି ବହୁତ ଆଜି ସମାଧାନ ବି ହେଇଯିବ। ମହିଳାମାନେ ବି ବହୁତ ଆଜି ଯେଉଁ ଖୁସିରେ ରହୁଥିଲେ, ଅଳ୍ପ କିଛି ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସେଇ ମଧ୍ୟମ ଧରଣର ବି ରହିବ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଆଜି ଆଜ୍ଞା ଖାଦ୍ୟ ଦିଅନ୍ତୁ। ଯେଉଁମାନେ ଆଜ୍ଞା ରାସ୍ତାରେ ଗାଈ ବୁଲୁଛନ୍ତି, ତାଙ୍କର ଆଜ୍ଞା କିଏ ଅଛି, ସେ ପରା ଜରି କାଗଜ ଗୋଟେଇକିରି ଖାଉଛନ୍ତି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ବାସି ରୁଟି ଆଜି ତାଙ୍କୁ ପଟିଏ ହଉ ବରଂ ତାଙ୍କୁ ଆପଣ ଆଜି ଦିଅନ୍ତୁ ଖାଇବା ପାଇଁ। ଆପଣ ଦେଖିବେ ଆଜ୍ଞା, ଯେଉଁ ପ୍ରକାର କାମରେ ଆପଣଙ୍କର ଯେଉଁ ଚିନ୍ତାର ଭାବ ଟିକେ ଅତ୍ୟଧିକ ରହୁଛି, ଆପଣ ଦେଖିବେ କେତେକାଂଶରେ ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସବା ଶେଷ ରାଶିରେ ମୀନ ରାଶି ଆଜ୍ଞା। ଆପଣଙ୍କର ଭଲ କାର୍ଯ୍ୟକୁ ଦେଖି ଲୋକମାନେ ଆଉ ସହିପାରିବେନି, ଆପଣଙ୍କ ସହିତ ଆଜି ଶତ୍ରୁତା କରିବେ। ଅର୍ଥାତ୍ କ'ଣ କରିବେ, ଗୋଟେ କଳହର ଯୋଗ ଆଜି ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ସମ୍ପର୍କ ଟିକେ ଭଲ ରହିବା କମ୍ ରହିବ, କିନ୍ତୁ ଦେଖିବେ ବାହାର ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ନିଜର ଲୋକମାନେ ଆପଣଙ୍କ ପାଇଁ ଆଜି ଘାତ ସାବ୍ୟସ୍ତ ରହିପାରନ୍ତି। ସତର୍କ ଟିକେ ରହିବେ ଆଜ୍ଞା। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ବି ଆଜି ଯାତ୍ରା ମଧ୍ୟ କରିବେ। କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ତଥାପି ଦେଖିବେ ଅର୍ଥ ସମସ୍ୟା କେତେ କାହିଁ ସମାଧାନ ହେବ। ବ୍ୟବସାୟରେ ସିନା ଲାଭ ଟିକେ କମ୍ ରହିବ, କିନ୍ତୁ ବାକି ଥିବା ଧନ ବି ଆଜି ଆପଣଙ୍କୁ ମିଳିପାରେ। ଭ୍ରାତୃଭଗ୍ନୀଙ୍କର ସ୍ନେହ ଆଜି ଅଳ୍ପ କିଛି ମିଳିବ। ତଥାପି ଆଜି କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବେ ବା କୌଣସି ଉତ୍ସବ ଲାଗି ଆଜି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ତେଣୁ ଆପଣମାନେ ଆଜ୍ଞା ଦିଲ ଖୋଲା ଲୋକ, ଯାହା ହିଁ କୁହନ୍ତି ଠିକ କଥା ହିଁ କୁହନ୍ତି, କିନ୍ତୁ ମୁହଁରେ କହିଦିଅନ୍ତି। ତେଣୁ ଆପଣମାନେ ଆଜି ଟିକେ ବୁଦ୍ଧି ବିଚାରି ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ। କ'ଣ କରିବା ଆଜ୍ଞା, ସମସ୍ତଙ୍କର ତ ଭୁଲ ରହୁଛି, କିନ୍ତୁ ସେ ଭୁଲକୁ ସଂଶୋଧନ କରିବା ପାଇଁ ଆପଣମାନେ ତାଙ୍କ ସହିତ ଏକାନ୍ତରେ କଥା ହୁଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରିବାରେ ଆପଣ ବି ଆଜି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ତେଣୁ ସମୟଟି ଆଜ୍ଞା ବହୁତ ବି ଆପଣଙ୍କ ପାଇଁ ଭଲ ନ ରହିଲେ ମଧ୍ୟ କେତେକାଂଶରେ ସମୟଟି ଯେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଏଇ ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର କାମରେ କଳହର ଯୋଗ ଟିକେ ଦେଖା ଦେବାର ଅଛି, ସେ କାମରେ ଆଜି ଆପଣଙ୍କୁ ବହୁତ ଆଜି ସନ୍ତୁଷ୍ଟତା ଆଜି ମିଳିବ। ତେଣୁ ବିଶେଷ ସୂଚନା ରହିଛି ଆଜିର ନକ୍ଷତ୍ରମାନଙ୍କ ପାଇଁ ସତର୍କ। ଆଜି ଦିନ 8ଟା 49 ମିନିଟ୍ ପରେ ଆପଣମାନେ ଆଜ୍ଞା ମନେ ରଖନ୍ତୁ, ଆପଣଙ୍କର ନକ୍ଷତ୍ର କ'ଣ ରହିଛି? 2, 4, 6, 9, 11, 13, 15, 18, 19, 20, 22, 24, 27। ଏଇ ନକ୍ଷତ୍ରମାନଙ୍କ ପାଇଁ ଆଜି ଟିକେ ସମୟଟା ଏତେଟା ଅନୁକୂଳ ଆସିବ ନାହିଁ। ତେଣୁ ଏ ନକ୍ଷତ୍ର ବ୍ୟକ୍ତିମାନେ ଆପଣମାନେ ଟିକେ ସତର୍କତାର ସହ ଆଜି ଟିକେ ଚଳନ୍ତୁ। କାହାରି ପ୍ରତି ଆଜି କୌଣସି ପ୍ରକାର କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଆନନ୍ଦରେ ରହିଥାନ୍ତୁ। ଭଗବାନ ଆପଣଙ୍କର ସବୁ ପ୍ରକାର କାମରେ ଆପଣଙ୍କୁ ସହାୟତା କରୁଥାନ୍ତୁ, ଆଉ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ମଧ୍ୟ ରହିଥାଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କର ସାହାଯ୍ୟ କରନ୍ତୁ, ସହଯୋଗର ମଧ୍ୟ ହାତ ବଢ଼ାନ୍ତୁ, ଅନାଥ ଲୋକଙ୍କୁ ଆପଣମାନେ ସହାୟତା ମଧ୍ୟ ଦିଅନ୍ତୁ। ଯେତିକି ଆଜ୍ଞା ଆପଣ ସକ୍ଷ୍ୟ ଅଛି, ବୁଲା ଗାଈ ଗୋରୁ ହୁଅନ୍ତୁ କିମ୍ବା ବୁଲା କୁକୁରମାନଙ୍କୁ ହୁଅନ୍ତୁ ବି, ଆପଣମାନେ କିଛି ଖାଦ୍ୟ ପାନୀୟ ତାଙ୍କୁ ଆଜ୍ଞା ଦିଅନ୍ତୁ। ଆପଣ ଦେଖିବେ ଭଗବାନ ଆପଣଙ୍କର ମଙ୍ଗଳ ମଧ୍ୟ କରିବେ। ତେଣୁ ଏଇଭଳି ଭାବରେ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଚାଲିଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଆମେମାନେ ଆଜି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।